ଲଜ୍ଜା ଆଜ୍ଞା। ଏଇଟା ଗୋଟେ ଯୋଉ ତାଙ୍କର ଛାତିକି ଧଡ଼କା ପଶିଗଲାଣି। ଯେହେତୁ ତାଙ୍କର ଧଡ଼କା ପଶିଲେ ସେ ଆମେ ଡରିବାର ଅଛି କି? ତାର ପିଲା ହଉ ଏବେ ଆସିଲାଣି ପରେ ଡିଏନଏ ଟେଷ୍ଟ। ଝିଅକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଇଟା ବସିବି। ମୋ ନାତିକି ନ୍ୟାୟ ମିଳିବାର ଅଛି, ଆଉ ତାପରେ ମୋ ଦୀପିକାକୁ ନ୍ୟାୟ ମିଳିବାର ଅଛି। ଏଇଠି ଦେଖୁଛନ୍ତି କେମିତି ବର୍ଷା ଆଜି ତମ୍ବୁ ଫମ୍ବୁ ମାନେ କୁଆଡ଼େ ଉଡ଼େଇକିରି କେମିତି ବର୍ଷାରେ ଯେଉଁମାନେ ପାଣିରେ ଭିଜିକିରି ଏଇଠି ବର୍ତ୍ତମାନ ଓଦାରେ ବସିଛି। ଆଉ ବର୍ତ୍ତମାନ ମୋ ଝିଅ ନ୍ୟାୟ ପାଇଁ ହକ ପାଇଁ ବସିଛି। ଆଉ ତାପରେ ମୋ ବ୍ରହ୍ମପୁରବାସୀ, ଓଡ଼ିଶାବାସୀ ତ ଆଶୀର୍ବାଦ ରହିଛି, ଆପଣମାନଙ୍କର ହେଲେ ଆଶୀର୍ବାଦ ଅଛି। ଆଉ ମୋର ମିଡ଼ିଆ ଭାଇମାନେ ସମସ୍ତେ ଆଗରୁ ସହଯୋଗ କରୁଥିଲେ ଯେମିତି, ଏବେ ବି ହେଲେ ସହଯୋଗ କରନ୍ତୁ, ଆହୁରି ଟିକେ ମଧ୍ୟ ସହଯୋଗ ମିଳିବ ଆଉ ସାହାଯ୍ୟ ମିଳିବ, ତାର ସାହସ ବି ବଢ଼ିବ। ଆଉ ମୁଁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୀପିକାକୁ ସହଯୋଗ କରନ୍ତୁ, ତା ପିଲାର ହକ ପାଇଁ ସହଯୋଗ କରନ୍ତୁ, ଅନ୍ୟ କୋଉଥିପାଇଁ କିଏ ନ ସହଯୋଗ କରନ୍ତୁ, କିନ୍ତୁ ମୋ ଝିଅକୁ ନ୍ୟାୟ ମିଳିବା ପାଇଁ ମୁଁ। ଏଇଟା ଗୋଟେ ଲଜ୍ଜା ଆଜ୍ଞା। ଏଇଟା ଗୋଟେ ଯୋଉ ତାଙ୍କର ଛାତିକି ଧଡ଼କା ପଶିଗଲାଣି। ଯେହେତୁ ତାଙ୍କର ଧଡ଼କା ପଶିଲେ ସେ ଆମେ ଡରିବାର ଅଛି କି? ତାର ପିଲା ହଉ ଏବେ ଆସିଲାଣି ପରେ ଡିଏନଏ ଟେଷ୍ଟ। ଆଉ ତାପରେ ବି ତାଙ୍କର ମାନେ କେମିତି ଷଡ଼ଯନ୍ତ୍ର ଚାଲିଛି ଦେଖୁନାହାନ୍ତି। ଜଣାଶୁଣା ଲୋକ ସମସ୍ତେ କହୁଛନ୍ତି ମାନେ ନିଶ୍ଚୟ ନ୍ୟାୟ ପାଇବ, କୋର୍ଟ ରାୟ ପାଇବ। ଆମେ ଜାଣିନୁ କି? ତାର ହକ ପାଇଁ ବର୍ତ୍ତମାନ ନ୍ୟାୟ ପାଇଁ ସିଏ ବସିଛି। କୋର୍ଟ କାମ ଚାଲିବ। ଆମର ଲୟର ଅଛନ୍ତି, ହାଇକୋର୍ଟର ଲୟର ଅଛନ୍ତି, ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ। ଆଉ ପ୍ରମିଳା ତ୍ରିପାଠୀକି ଯୋଉ ଉଠେଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଆଉ ଯେତେ ପ୍ରକାର ପ୍ରପୋଜାଲ କଲେଣି ସବୁଥିରେ ଫେଲ୍। କିନ୍ତୁ ପ୍ରମିଳା ତ୍ରିପାଠୀ ଡରିନି କି ଡରିବ ନାହିଁ, ଯେହେତୁ ଝିଅ ପାଇଁ ନ୍ୟାୟରେ ଲଢ଼ିଛି। ବର୍ଷା ହଉ, ପାଣି ହଉ, ଶୀତ ହଉ, କାକର ହଉ, ଖରା ଏବେ କେମିତି ହେଇଥିଲା, ତାପରେ ମାନେ ଅଚାନକ ଯୋଉ ବର୍ଷା ପବନ ପଳେଇ ଆସିଲା, ସେ ତେଣ୍ଟୁ ଫେଣ୍ଟୁ ଉଡ଼େଇ ଦେଲା, ସରସର ତିନ୍ତି ଗଲୁ। ବହୁତ ଲୋକ ଆଜି ଆସିକିରି ସହଯୋଗ କରିଛନ୍ତି, ବହୁତ ଜାଗାରୁ ଲେଡ଼ିସ୍ ଆସିକିରି ସାହାଯ୍ୟ କରିଛନ୍ତି। କ'ଣ ସେ କ'ଣ ଭିକ୍ଷା ମାଗୁଛି? ତା ପୁଅ ପାଇଁ, ତାର ହକ ପାଇଁ। ଆଉ ଯିଏ ଯେତେ ଆଜ୍ଞା ଦେଖନ୍ତୁ, ଆଉ ଯୋଉ ମୁଁ ଡରିବା ନାହିଁ, କାହିଁକି ହେଲେ ମୋ ଝିଅକୁ ନାତିକୁ ଯାହାହେଲେ ମଧ୍ୟ ନ୍ୟାୟ ମିଳିବା ପାଇଁ ମୁଁ ଯିବା ଆସିବା କରୁଛି। ଏଇଠି ଏବେ ଦେଖନ୍ତୁ, ବର୍ଷାରେ ତିନି ତୋଟି ବସିଗଲାଣି। ଏବେ ଔଷଧ ଖାଇବି, ଏବେ ଖାଇଲୁ, କେତେ ଟାଇମ୍ ହେଲା ଦେଖ, ଏବେ 4ଟା 5ଟା ହେବାକୁ ଯାଉଛି। ହଁ, ଏବେ ଖାଉ ହେଲେ ମୁଁ ମୋ ଘରେ କ'ଣ ଖାଇବାକୁ ନାହିଁ, ନା ମୋ ଘରେ ଶୋଇବାକୁ ନାହିଁ, ନା ମୋ ଘରେ ବସିବାକୁ ନାହିଁ? ମୁଁ ଆସିଛି ଏଇଟା ତା ଦାଣ୍ଡରେ ବୋଧିଆ ଭଳିଆ ବସିବା ପାଇଁ। ଆଜ୍ଞା, ମୁଁ ଜଣେ ସୋସିଆଲ ୱାର୍କର, ଯାହା ହେଇଯାଉ, କେତେ ପ୍ଲାନ୍ କଲେଣି, କେତେ ଷଡ଼ଯନ୍ତ୍ର କଲେଣି, ମାତ୍ର ମୁଁ ଡରିନି କି ଡରିବାର ନାହିଁ। ଆଉ ଝିଅ ପାଇଁ ମରିନି କଥା କହିଛି ନା ଆପଣଙ୍କୁ, ଘୋଷାଡ଼ିକିରି ହେଲେ ମଧ୍ୟ ହେଇକିରି ମଧ୍ୟ ପଳେଇ ଆସିବି। ବଞ୍ଚିଥିଲା ଯାକ ଆଉ କେତେ ଦିନ ବଞ୍ଚିବି ଆଜ୍ଞା? ବଞ୍ଚିଲେ ଆଉ କେତେ ଦିନ ବଞ୍ଚିବି? ଯେତେ ଦିନ ବଞ୍ଚିଛି ସେତିକି ଝିଅ ପୁଅର କାମ କରିବି, ବୁଢ଼ା ବାପା ମାଙ୍କର ଦୁଷ୍କର୍ମ କେସର ସମସ୍ତର କାମ କରୁଛି, କରିବି। ଜନସାଧାରଣ ଜାଣିଛନ୍ତି, ଓଡ଼ିଶା ସାରା ଲୋକ ଜାଣିଛନ୍ତି। ଆଜି ଦେଖନ୍ତୁ, ସୁରାଟରୁ, ବମ୍ବେରୁ, ମାନେ ଦିଲ୍ଲୀରୁ ସବୁ ମୋ ପାଖରେ ଅଛି। ଆପଣ ଯାଉନାହାନ୍ତି, ଦେଖିବେ ମୋର ଅଲ୍ ଓଡ଼ିଶା ସାରା ମାନେ ଫାଇଲ ପଡ଼ିଛି ଗଦା ଗଦା। ମୁଁ ଯାଉଛି କି କୋଉଠିକି? ନାଇଁ, ମୋ ପାଖକୁ ଆସିଛନ୍ତି। ଏଇଠି ଆଜି କଟକରୁ ଆସିଥିଲେ, ଏଇଠି ମାନେ ନରସିଂହପୁର ବଡ଼ମ୍ବାରୁ ଆସିଥିଲେ, ଏଇଠି ମାନେ ଏଇଠୁ ଆସିଥିଲେ, ମାନେ ଭୁବନେଶ୍ୱରରୁ ଆସିଥିଲେ, ଆହୁରି ଏବେ ଜଗତସିଂହପୁର।
ଦୀପିକା ଆଡ଼େ ସମସ୍ତଙ୍କୁ ସହଯୋଗର ହାତ
କାହିଁ କରିବିନି ନା, କାହିଁ କରିବିନି ବା? ମୁଁ ଯେତେବେଳେ ଜଗତର ମା, ଯିଏ ଖରାପ ଭାବୁ ଭଲ ଭାବୁ, ମୋର ସେଥିରେ କହିବାର ନାହିଁ। ମୁଁ ସମସ୍ତର ମା, ସମସ୍ତଙ୍କର ମା। ଯିଏ ଯାହା ଭାବି ଦଉ, ମୋର କିଛି ଫରକ ପଡ଼ିବନି। ଯିଏ ଯେତେ କହୁ, ଯିଏ ଯେତେ କହୁ, ମୁଁ ଡରିବାର ନାହିଁ। ଯିଏ ଯେତେ ମତେ ଲଜ୍ଜା ଅପମାନ କରୁ, ମୁଁ ତାଙ୍କୁ ଆଶୀର୍ବାଦ ଦଉଛି, ଯାହା ହଉ ମୋ ପିଲାମାନଙ୍କୁ ସମ୍ମାନ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏଇ ପ୍ରକାର କୁହନ୍ତୁ। କିନ୍ତୁ ଡରିବା ନାହିଁ। କେତେ ଷଡ଼ଯନ୍ତ୍ର ହେଇଗଲାଣି, ଆହୁରି ଷଡ଼ଯନ୍ତ୍ର ଚାଲିଛି। କ'ଣ ଚାଲିଛି?
ନା, ଏବେ ଗୋଟେ ମୁଁ ଶୁଣିବାକୁ ପାଉଛି, ପୁଅ ଘର ଆଉ କିଛି ଲୋକ ବ୍ରହ୍ମପୁରର କଥା ହେଇକରି, ମାନେ ଆମର ସାହି ବାସିନ୍ଦା ନାହିଁ, କେତେ ଜଣ ଲୋକ ଗୁଣ୍ଡା ଶ୍ରେଣୀର ଲୋକ ସଜବାଜ କରି ବାହାରୁ ଲୋକ ଆଣିବା ପାଇଁ ଯୋଜନା କରିଛନ୍ତି, ପ୍ରମିଳା ତ୍ରିପାଠୀକି ଉଠେଇବା ପାଇଁ, ଆକୁ ଡରେଇବା ପାଇଁ, ଯେ ଆମେ ଉଠିବାର ନାହିଁ କି ଡରିବାର ନାହିଁ, ଯାହା ହବ ଦେଖାଯିବ, ଯୋଉଟା ହବ କୋର୍ଟ ବୁଝିବ, ଯାହା ଦେଖିବି ତ ମୋ ନାତିକି ଆଉ ମୋ ଝିଅକୁ ନ୍ୟାୟ ମିଳିବ। ମୁଁ ଏତିକି କହି ମୋର ଜନସାଧାରଣଙ୍କୁ ମୋ ଝିଅ ପାଇଁ ନାତି ପାଇଁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ତାକୁ ନ୍ୟାୟ ମିଳୁ।